ଚର୍ଚ୍ଚାରେ ନୀତିଶ ଧର୍ମେନ୍ଦ୍ର ଭେଟଘାଟ। ବିହାରରୁ ରାଷ୍ଟ୍ରପତି ନିର୍ବାଚନ କସରତ ଆରମ୍ଭ କରିଛି କି ବିଜେପି? ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଟନା ଯାଇ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କୁ ଭେଟିଥିବା ବେଳେ ଉଭୟଙ୍କ ମଧ୍ୟରେ 2 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏହି ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ସହିତ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ ସ୍ଥାନ ପାଇଥିଲା। ଏଥର ନିର୍ବାଚନରେ ବିରୋଧୀ ମିଳିତ ପ୍ରାର୍ଥୀ ଦେବାର ସମ୍ଭାବନା ଥିବାରୁ ଏବେଠାରୁ ସହଯୋଗୀ ଦଳମାନଙ୍କ ପାଖରେ ପହଞ୍ଚିବା ଆରମ୍ଭ କରିଛି ବିଜେପି। ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତି କ୍ରମେ ଧର୍ମେନ୍ଦ୍ର ଏଥିପାଇଁ ପ୍ରଥମେ ବିହାରରେ ପହଞ୍ଚିଛନ୍ତି। ଆଗକୁ ସେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ବି ଆସିପାରନ୍ତି। ତେବେ ବିରୋଧୀଙ୍କର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିବାରେ ନୀତିଶଙ୍କ ପୂର୍ବ ଟ୍ରାକ୍ ରେକର୍ଡ ଥିବାରୁ ବିଜେପି ପ୍ରଥମେ ବିହାରକୁ ଫୋକସ୍ କରୁଛି। 2012ରେ ନୀତିଶ ଏନ୍ଡିଏରେ ସାମିଲ ଥାଇ ବିରୋଧୀଙ୍କର ରାଷ୍ଟ୍ରପତି ପ୍ରାର୍ଥୀ ପ୍ରଣବ ମୁଖାର୍ଜୀଙ୍କୁ ଏବଂ 2017ରେ କଂଗ୍ରେସ ଏବଂ ଆରଜେଡି ସହିତ ମହାଗଠବନ୍ଧନରେ ଥାଇ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲେ।
ପ୍ରଥମତଃ ନୀତିଶ କୁମାର ତାଙ୍କ ଏନ୍ଡିଏରେ ଥିଲେ ମଧ୍ୟ ସିଏ ଅଶିକ୍ଷିତ ଅଛନ୍ତି। ଆଗ ତାଙ୍କ କଥା ବୁଝିଲେ ବୁଝାଗଲା। ଧର୍ମେନ୍ଦ୍ର ପ୍ରଧାନ ଗଲେ ଏବଂ ଯିଏ ଥିଲେ ଭୂପେନ୍ଦ୍ର ଯାଦବ, ସେ ରାଜ୍ୟର ଇନଚାର୍ଜ ଥିଲେ, ତାଙ୍କୁ ବଦଳି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଠି ଇନଚାର୍ଜ କରାହେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ନୀତିଶ କୁମାର ସମ୍ପର୍କ ଭଲ, କିନ୍ତୁ ବିଶେଷ ଭାବରେ ସେମାନେ ନିର୍ଭର କରୁଛନ୍ତି, ସେ ଦୁଇଟି ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ଗୋଟିଏ ହେଲେ ନବୀନ ପଟ୍ଟନାୟକ ବିଜେଡି, ଆଉ ଗୋଟିଏ ହେଲେ ଆନ୍ଧ୍ରର ଜଗନ ରେଡ୍ଡି। ତେଣୁ ଏ ଦୁଇଟା ଭିତରୁ କାହାକୁ ବା ଉଭୟଙ୍କୁ କିପରି ହାତକୁ ଆସିବେ, ସେଇଟା ମୁଖ୍ୟ।
ଏପଟେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ଦଳ ଗତଥର ରାଷ୍ଟ୍ରପତି ପାଇଁ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ ଦେଇଥିଲେ ବି ଉପରାଷ୍ଟ୍ରପତି ପାଇଁ ୟୁପିଏ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲା। ଏଣେ କିଛିଦିନ ତଳେ ନିଜର ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ବିଜେଡି ସ୍ୱାଧୀନ ଭାବରେ ରହିବାକୁ ପସନ୍ଦ କରେ। ଜାତୀୟ ଗଣମାଧ୍ୟମକୁ ନବୀନଙ୍କର ଏହି ମନ୍ତବ୍ୟ ପରେ ରାଷ୍ଟ୍ରପତି ନିର୍ବାଚନରେ ଦଳର ରଣନୀତି କ'ଣ ରହୁଛି ତା ଉପରେ ନଜର। ଶୁଣନ୍ତୁ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଠିକ୍ ନିଷ୍ପତ୍ତି ନେଇଥାନ୍ତି। ରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀ ଦେଖିକି ସେ ନିଶ୍ଚୟ ନିଷ୍ପତ୍ତି ନେବେ।
ଏନ୍ଡିଏର ପାର୍ଟନର ହୁଅନ୍ତୁ କିମ୍ବା ଯେଉଁମାନେ ସମଭାବାପନ୍ନ ଦଳ ହୁଅନ୍ତୁ କିମ୍ବା ଯେଉଁମାନେ ଆମଠୁ ଦୂରତା ମେଣ୍ଟେନ୍ କରୁଛନ୍ତି କିନ୍ତୁ ବିରୋଧୀ ପକ୍ଷରେ ନାହାନ୍ତି ସେମାନେ ହୁଅନ୍ତୁ, ସେମାନଙ୍କ ସହିତ ଯୋଗାଯୋଗ କରି ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନରେ ଗୋଟେ କମନ୍ କନସେନସସ୍ ତିଆରି କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଇଟା ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏକ ଶୁଭଙ୍କର କଥା।
13, 14, 15 ଚିନ୍ତନ ଶିବିର ରଖାହେଇଛି। ଆସନ୍ତାକାଲି ସିଡବ୍ଲ୍ୟୁସି ମିଟିଂ ଅଛି, ଯେଉଁଥିରେ ଆଲୋଚନା ହେବ ନିଶ୍ଚିତ ରୂପେ ରାଷ୍ଟ୍ରପତି ନିର୍ବାଚନ ପାଇଁ କେଉଁ ସମଭାବନା ଦଳକୁ ସାଙ୍ଗରେ ନିଆଯିବ, ୟୁପିଏରେ କେଉଁମାନେ ରହିବେ ଏବଂ କିପରି ଭାବରେ ରଣକୌଶଳ ପ୍ରସ୍ତୁତ ହେବ ଏବଂ କଂଗ୍ରେସ ଷ୍ଟାଣ୍ଡ କେମିତି ରହିବ, ତା ଉପରେ କାଲି ସିଡବ୍ଲ୍ୟୁସି ନିଶ୍ଚିତ ରୂପେ ଆଲୋଚନା ହେବ ଏବଂ ଚିନ୍ତନ ବୈଠକ ମଧ୍ୟ ତା ଉପରେ ଆଲୋଚନା ହେବ।
ଜୁଲାଇ 25ରେ ସରୁଛି ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ। ଦେଶର 17ତମ ରାଷ୍ଟ୍ରପତି ପାଇଁ ଜୁଲାଇ ଶେଷ ସପ୍ତାହ ପୂର୍ବରୁ ନିର୍ବାଚନ ହେବ ବୋଲି ଆଶା, ଯେଉଁଥିରେ କେବଳ ଲୋକସଭା ଓ ରାଜ୍ୟସଭା ସାଂସଦ ଏବଂ ବିଧାୟକମାନେ ଭାଗ ନେବେ। ତେବେ ସଂଖ୍ୟା ଗଣିତ ଅନୁସାରେ ଏବେ 17ଟି ରାଜ୍ୟରେ ସରକାରରେ ଥିବା ବିଜେପି ପାଖରେ 4,65,797 ଏବଂ ସହଯୋଗୀ ଦଳଙ୍କ ପାଖରେ 71,329 ଭୋଟ ରହିଛି। ଅର୍ଥାତ୍ ଏନ୍ଡିଏ ପାଖରେ ଅଛି ମୋଟ 5,37,126 ଭୋଟ। ତେବେ ବହୁମତ ପାଇଁ ଲୋଡ଼ା 5,46,320 ଭୋଟ। ଏଥିପାଇଁ ଏନ୍ଡିଏକୁ ଆହୁରି 9,194 ଭୋଟ ଆବଶ୍ୟକ ହେଉଥିବାରୁ ଉଭୟ ଶାସକ ଓ ବିରୋଧୀ ଦଳ ପାଇଁ ଗୋଟିଏ ଗୋଟିଏ ଭୋଟ ବି ମହତ୍ତ୍ୱପୂର୍ଣ୍ଣ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ବିବର୍ତ୍ତନ ପଣ୍ଡା ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।